ତ ସେମାନେ ସାନ ଅଛନ୍, ଏତେ ଅଧରାତି କାହିଁ ଆସିଲ ଆମର ଘରକେ?
କଥା ହେଲେନ। କଥା ହେଲେନ।
କଥା ହେଲେନ।
ହଁ।
ସତେ?
ହଁ।
ଯେ କାହିଁ ଆଇଛ ଗୋ ତୁମେ?
ମାମୁଁ ଘରକେ।
ମୁଇଁ ମୋର୍ ମାମୁଁ ଘରକେ ଆଇଛେଁ।
ହଁ।
ମୋର୍ ମାମୁଁ ଘରକେ ଆସବାର ମୋର ଅଧିକାର ନାଇଁ ନ କାଁ ଗୋ ମାଇ?
କେନ୍ ଘରକେ ଆଇଛ?
ଚନ୍ଦ୍ରସେନା ମାମୁଁ ଘରକେ ଆଇଛୁ।
ତମର ଚନ୍ଦ୍ରସେନା ମାମୁଁ ତ କେବେ ଜିଭ ଜାକି କରି ଡିଙ୍ଗଡାଙ୍ଗ ହେଇଗଲେନ।
ବା, ଡିଙ୍ଗଡାଙ୍ଗ ହେଲେ
ଗୋ।
ଆମକୁ ଟିକେ ଖବର ନାଇଁ ଦେତ କାଁ ଗୋ ମାଇ?
ତମକୁ କାଁ ଖବର ଦେମୁ ମା, ତମକୁ ଚିହ୍ନୁ କି ଜାନୁ?
ଆଗୋ ନନୀ ବୋଲେ ତ କେନ୍ତା ତୁହେ ହାତେ ଶଙ୍ଖା ଲଗେଇଛ?
ତ କଥା। ମୋର୍ ମାମୁଁ ବସି ଥାଉଛନ୍, ମୋର୍ ମାଇ ମାରି ଦଉଛନ୍ ମୋର୍ ମାମୁଁକେ।
ହଁ, ହଁ।
ତୁମେ ଯଦି କୃଷ୍ଣ ଆଇଛ ପିଲା, ହେନ୍ତା ହେଲେ ତମକୁ କଥା ଗୋଟେ ପଚରାମି ଗୋ। କହବ ଯଦି ତୁମେ ଯଦି ସ୍ୱୟଂ ନାରାୟଣ, ତୁମେ ସ୍ୱୟଂ କରତା ପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ର, ତାହେଲେ ତମକୁ କଥାଟେ ପଚରାମି, ତୁମେ କହିଲେ ଯାଇକିରି ମୁଇଁ ବିଶ୍ୱାସ କରମି ଯେ ଆମର ଭଞ୍ଜା ଆଇଛନ୍ ବୋଲିକରି।
ମୁଇଁ ସେ ପ୍ରଶ୍ନର ଉତ୍ତର ଦେଲେ ଯାକ ତୁମେ ମତେ ବିଶ୍ୱାସ କରବ ମାଇ?
ହଁ, ହଁ।
ଏ ଘରକେ ନେବ, କହିଲେ ଘରକେ ନେବ।
କହିଲେ ଘରକେ ନେମୁ ଗୋ।
ଠିକ ଅଛେ ମାଇ, ପଚର।
ହେନ୍ତା ତ। ଯେ ନା ଗୋ ବାବୁ, ଆମେ ମଣିଷ ମାନେ ଯେନ୍ ଜନ୍ମ ଯେତେବେଲେ ହେସୁଁ, ଜନ୍ମ ହେଲା ଟାଇମକେ ସେତେବେଲେ ଆମର କର୍ମ ଭାଗ୍ୟରେ କାଁ କାଣା ମାନି ଆନିଥିସୁଁ ଯେ ସେଟା ଟିକେ ବୁଝେଇ କରି କହ ମୋର୍ ସୁନା, ମୋର୍ ଗେଲୁ, ମୋର୍ ରାଜା।
ଠିକ ଅଛେ ଗୋ ମାଇ, ମୁଇଁ ତମକୁ ବୁଝେଇକରି କହୁଛେଁ।
ଆଗ ଘନ କେଶୀ ମଦାଲସୀ, ଧନ ପ୍ରିୟ ଶୀଲ। ଘନ କେଶୀ ମଦାଲସୀ, ଧନ ପ୍ରିୟ ଶୀଲ ମୋର। ହଁ ଗୋ। ସତେ କାଁ ଗୋ ମାଇ? ଭଲସେ କହୁଛେଁ ବୁଝ। ତମେ ଯେନ୍ କର୍ମ ଲିଖନ କପାଲ ଲିଖନର କଥା ନାଇଁ ପଚରେଇଛ ମାଇ, ମତେ ଯେନ୍ ପ୍ରଶ୍ନ କରିଛ,